ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଥାଲାପତି ବିଜୟ। ବର୍ତ୍ତମାନ ସମୟରେ ତାମିଲନାଡୁର ଏକ ନୂଆ ଇତିହାସର ପୁନରୁତ୍ଥାନ ଘଟିଲା ଏବଂ ତାମିଲନାଡୁରେ ଥାଲାପତି ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ଅଗଣିତ ଜନସମାବେଶ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ନୂଆ କରି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ବିଜୟ ଯେଉଁ ଘୋଷଣା କରିଛନ୍ତି, ସେଇ ଘୋଷଣା ଆଜିକା ସମୟରେ ପ୍ରତ୍ୟେକଟି ରାଜନୈତିକ ଦଳ ଶିଖିବା ଦରକାର, ଜାଣିବା ଦରକାର। ତାହା କେତେ ଦୂର କ୍ରିୟାନ୍ୱୟନ ହେଉଛି ତା ପରବର୍ତ୍ତୀ କଥା, କିନ୍ତୁ ଶପଥ ଗ୍ରହଣ କରୁଥିବା ସମୟରେ ମୁଖ୍ୟମନ୍ତ୍ରୀ ପଦରେ ବସିବା ପୂର୍ବରୁ ପ୍ରଥମ ଦିନରୁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ତାହା ଜାଣିବା ନିହାତି ଆବଶ୍ୟକ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଥାଲାପତି ବିଜୟ ଯେତେବେଳେ ଶପଥ ଗ୍ରହଣ କରିଛନ୍ତି, ସାମ୍ନାରେ ବସିଥିଲେ ବିଜୟଙ୍କର ବାପା ଆଉ ମା ଏବଂ ଯେତେ ସବୁ ବିଧାୟକ ଅଛନ୍ତି ସେମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। କଂଗ୍ରେସର ବରିଷ୍ଠ ନେତୃତ୍ୱ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନେକ ସେଲିବ୍ରିଟି ମଧ୍ୟ ଉପସ୍ଥିତ ଥିଲେ ବିଜୟଙ୍କର ଶପଥ ଗ୍ରହଣ ଉତ୍ସବରେ। ବିଜୟଙ୍କର ବାବା ତଳେ ବସିଥିଲେ, ମଞ୍ଚ ତଳେ ବସିଥିଲେ ଏବଂ ଭିଜୁଆଲ ମାଧ୍ୟମରେ ଆମେ ଦେଖୁଥିଲୁ କିଭଳି ଭାବରେ ତାଙ୍କ ଆଖି ଲୁହ ଛଳଛଳ ହେଇଯାଉଥିଲା। ସ୍ୱାଭାବିକ ଭାବରେ ଜଣେ ଇମୋସନାଲ ହେଇଯିବ। ଏତେ କମ୍ ସମୟ ଭିତରେ ବିଜୟ ଯେଉଁ ସଫଳତା ହାସଲ କରିଛନ୍ତି, ଆଉ ଯେତେବେଳେ ବାପା ପୁଅର ଏତେ ବଡ଼ ସଫଳତାକୁ ନିଜ ଆଖି ଆଗରେ ଦେଖୁଛି ବା ଭାବବିହ୍ୱଳ ହେବା କୌଣସି ଚମତ୍କାର କଥା ନୁହେଁ। କିନ୍ତୁ ବିଜୟ ତାଙ୍କର ସବୁ ପ୍ରଶଂସକମାନଙ୍କୁ ବା ଯେଉଁ ଜନସମର୍ଥନ ତାଙ୍କୁ ମିଳିଥିଲା, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇ ବିଜୟ ଲାଭ କରାଇଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ ସେଇ ପ୍ରତିଶ୍ରୁତି ଦର୍ଶକ ବନ୍ଧୁ? ବିଜୟ କହିଛନ୍ତି 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି କରାଯିବ। ଯେଉଁ ଘରୋଇ ବିଦ୍ୟୁତ ଉପଭୋକ୍ତାକାରୀମାନଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର ଖବର। ବିଜୟ ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ଦିନରୁ ବିଜୟ ଘୋଷଣା କରିଛନ୍ତି ଯେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି କରାଯିବ ଘରୋଇ ବିଦ୍ୟୁତ ଉପଭୋକ୍ତାକାରୀମାନଙ୍କ ପାଇଁ। ଏବଂ ଦ୍ୱିତୀୟ ପ୍ରତିଶ୍ରୁତି କ'ଣ ରଖିଛନ୍ତି ବିଜୟ? ଦ୍ୱିତୀୟ ପ୍ରତିଶ୍ରୁତି ରଖିଛନ୍ତି ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ବିଜୟ ରଖିଛନ୍ତି ବଡ଼ ପ୍ରତିଶ୍ରୁତି, ଯାହା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନେତାମାନେ ଶିଖିବା ଦରକାର, ଜାଣିବାର ଆବଶ୍ୟକତା ରହିଛି। ୱୋମେନ୍ ପ୍ରୋଟେକ୍ସନ୍ ଫୋର୍ସ, ସ୍ୱତନ୍ତ୍ର ଭାବରେ ୱୋମେନ୍ ପ୍ରୋଟେକ୍ସନ୍ ଫୋର୍ସ ତିଆରି ହେବ ତାମିଲନାଡୁରେ, ଇଏ ପ୍ରତିଶ୍ରୁତି ଦେଇଛନ୍ତି ଜୋସେଫ ବିଜୟ ବା ଥାଲାପତି ବିଜୟ। ଏବଂ ତୃତୀୟ ପ୍ରତିଶ୍ରୁତି ଉପରକୁ ମୁଁ ଆସିବି। ଥାର୍ଡ ପ୍ରତିଶ୍ରୁତି ରଖିଛନ୍ତି ବିଜୟ ଆଣ୍ଟି ଡ୍ରଗ୍ସ ଟାସ୍କ ଫୋର୍ସ। ରାଜ୍ୟରେ ଯେଉଁ ଡ୍ରଗ୍ସ କାରବାର ଚାଲିଛି, ସେଇ ଡ୍ରଗ୍ସ କାରବାରକୁ ରୋକିବା ପାଇଁ ଆଣ୍ଟି ଡ୍ରଗ୍ସ ଟାସ୍କ ଫୋର୍ସ ତିଆରି କରିବା ପାଇଁ, ଗଠନ କରିବା ପାଇଁ ବିଜୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆ କରି ରାଜନୀତିକୁ ଓହ୍ଲେଇ ଏବଂ ନୂଆ କରି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଜୟ ଲୋକମାନଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ତାମିଲନାଡୁର ଜନସାଧାରଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମହିଳା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ତାମିଲନାଡୁରେ। ମହିଳା ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ଆଇନ କରାଯିବ, ସ୍ୱତନ୍ତ୍ର ନିୟମ କରାଯିବ। ଠିକ୍ ସେଇଭଳି ଭାବରେ ଇଲେକ୍ଟ୍ରିକ୍ ବିଲ୍, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବା ଯେଉଁମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି, ସେଇମାନଙ୍କ ପାଇଁ ସୁବିଧାରେ ବିଦ୍ୟୁତ ପହଞ୍ଚେଇବା ପାଇଁ ବଡ଼ ନିୟମର ପରିବର୍ତ୍ତନ କରୁଛନ୍ତି ବିଜୟ। ଏବଂ ତୃତୀୟରେ ମୁଁ ଯେମିତି କହୁଥିଲି ଆଣ୍ଟି ଡ୍ରଗ୍ସ, ଯାହା ବହୁତ ବଡ଼ ଷ୍ଟ୍ରିକ୍ଟ ଆକ୍ସନ୍ ଡ୍ରଗ୍ସ କାରବାର ଉପରେ ନେଇଛନ୍ତି ବିଜୟ। ଏବଂ ଯେତେବେଳେ ବିଜୟ ନିଜର ଅଭିଭାଷଣ ଆରମ୍ଭ କଲେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ସେ ତାମିଲରେ କହୁଥିଲେ ନିଜର ଅଭିଭାଷଣ, ମୁଁ ସେ ଅଭିଭାଷଣକୁ ଆପଣଙ୍କୁ ଟିକେ ଶୁଣେଇ ଦେବାକୁ ଚାହିଁବି।
பண்ண மாட்டான், தப்பு பண்ணவும் விட மாட்டான். அது யாராக இருந்தாலும் சரி, என்னோட கவர்மெண்ட்ல என் கூடவே இருக்கிறவங்களாகவும் சரி, விட மாட்டான். சப்போஸ் யாருக்காவது அப்படி ஒரு எண்ணம் மனசுல இருந்துச்சுன்னா, நம்ம ஜெயிச்சிட்டோம், ஒரு ஆட்டம் ஆடி பார்க்கலாம் அப்படின்ற எண்ணம் யாருக்காவது இருந்துச்சுன்னா இப்பவே இந்த நிமிஷமே அதை எரேஸ் பண்ணிருங்க. This is a new beginning, a new era of a real secular social justice starts now.
ଅଭିଭାଷଣ ବିଜୟ ରଖିଥିଲେ "ୟେ ନେଞ୍ଜିଲ କୁଡ଼ିରକମ", ଅର୍ଥାତ୍ ମୋ ହୃଦୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜୟଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେଇମାନଙ୍କୁ ସେ ସମ୍ବୋଧନ ଦେଉଥିଲେ। ସେଥିପାଇଁ ସେ ତାମିଲରେ କହିଥିଲେ "ୟେ ନେଞ୍ଜିଲ କୁଡ଼ିରକମ", ଯାହା ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମାନଙ୍କର ମନକୁ ଛୁଇଁଥିଲା ଆଉ ପୁରାପୁରି ଗ୍ୟାଲେରୀଟି ସମସ୍ତଙ୍କର କରତାଳିରେ ଭରି ଯାଇଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଲୋଚନା କରିବି, ଯାହା ବିଜୟଙ୍କ ଭଳି ଫିଲ୍ମ ଷ୍ଟାର ଯେତେବେଳେ ମୁଖ୍ୟମନ୍ତ୍ରୀ ବନୁଛନ୍ତି ଆଉ କେତେ ଗୁଡ଼ିଏ ନୂଆ ବିଚାରଧାରା, ନୂଆ ଆଇଡ଼ିଓଲୋଜିକୁ ସାମ୍ନାକୁ ଆଣୁଛନ୍ତି। ସେ ଆଇଡ଼ିଓଲୋଜି କ'ଣ? ଧର୍ମ ନିରପେକ୍ଷତା, ସେକ୍ୟୁଲାରିଜିମର କଥା ବିଜୟ କହିଛନ୍ତି ଯେ ଆଜିଠାରୁ ଆଉ କୌଣସି ଧର୍ମକୁ ନେଇ କୌଣସି ବିବାଦ ରହିବ ନାହିଁ, ମୁଁ ପୁରାପୁରି ଭାବରେ ସେକ୍ୟୁଲାରିଜିମକୁ ସପୋର୍ଟ କରୁଛି ବୋଲି ବିଜୟ କହିଛନ୍ତି ଏବଂ new era of secularism start ହେଲା ବୋଲି ବିଜୟ ସିଧାସଳଖ ସ୍ପଷ୍ଟ ଉକ୍ତି ରଖିଛନ୍ତି ଲୋକମାନଙ୍କ ସମ୍ମୁଖରେ। ଅନେକ ରାଜ୍ୟରେ ବା ଭାରତବର୍ଷରେ ଆପଣ ଦେଖନ୍ତୁ, ଧର୍ମକୁ ନେଇକି ରାଜନୀତି ହେଉଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଭଳି ଅନେକ ଧର୍ମକୁ ନେଇକି ରାଜନୀତି ହେଉଛି, କାଷ୍ଟକୁ ନେଇକି ରାଜନୀତି ହେଉଛି। କିନ୍ତୁ ତାମିଲନାଡୁରେ ଗୋଟେ ଭିନ୍ନ ଧରଣର ରାଜନୀତି ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ତାମିଲନାଡୁ ଦେଖିଲା ଗୋଟେ ଦ୍ରାବିଡ଼ ସଭ୍ୟତା ଠାରୁ, ଦ୍ରାବିଡ଼ ସମାଜ ଠାରୁ ଭିନ୍ନ ସମାଜର ବା ଭିନ୍ନ ସମାଜର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଲେ। ଇଏ ହେଉଛି ତାମିଲନାଡୁର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଦ୍ରାବିଡ଼ିଆନ ନୁହନ୍ତି, ଯିଏ ଦ୍ରାବିଡ଼ରୁ ଆସନ୍ତି ନାହିଁ। ଯଦି ଆମେ ଦେଖିବା ବିଜୟଙ୍କର କାଷ୍ଟ, ଯଦି ଆମେ କହିବା ବିଜୟଙ୍କର କାଷ୍ଟ ହେଉଛି ଭିନ୍ନ, ବିଜୟଙ୍କର ଧର୍ମ ହେଉଛି ଭିନ୍ନ। ଇଏ ଦ୍ରାବିଡ଼ ସମାଜରୁ ଆସନ୍ତି ନାହିଁ, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ୟାଙ୍କୁ ବହୁ ମତ ମିଳିଲା, ବହୁତ ଜନସମର୍ଥନ ମିଳିଲା। ଇଏ ହୁଏତ ହେଇଥାଇପାରେ ବିଜୟଙ୍କର ଯେଉଁ ଫିଲ୍ମ ଷ୍ଟାର ବୋଲି ତାଙ୍କର ଯେଉଁ ଇମେଜ ରହିଛି, ତାଙ୍କର ଯେଉଁଭଳି ଭାବରେ ଫ୍ୟାନ୍ କ୍ଲବ୍ ରହିଛନ୍ତି, ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେଥିପାଇଁ ସମ୍ଭବପର ହେଇଥାଇପାରୁ, କିମ୍ବା ବିଜୟଙ୍କର ଭଲ ଚରିତ୍ର, ଭଲ ବ୍ୟବହାର ଦେଖି ଲୋକମାନେ ତାଙ୍କୁ ଭୋଟ ଦେଇଥାଇ ପାରନ୍ତି। କିନ୍ତୁ ତାମିଲନାଡୁରେ ଯାହା ହେଉଛି ସମ୍ପୂର୍ଣ୍ଣ ଭାବରେ ନୂଆ ହେଉଛି ଆଉ ଗୋଟେ ନୂଆ ବିଚାରଧାରା, ନୂଆ ଚିନ୍ତାଧାରାକୁ ନେଇ ଗୋଟେ ନୂଆ ଟିଭିକେ ଭଳି ଗୋଟେ ପାର୍ଟି ସାମ୍ନାକୁ ଆସୁଛି, ସରକାର ବନୁଛି। ଆଗାମୀ ସମୟରେ ତାମିଲନାଡୁରେ ଗୋଟେ ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏବଂ ଯେଉଁ ଯେଉଁ ପଲିଟିକାଲ ଷ୍ଟ୍ରାଟେଜି ବିଜୟ ଆପଣେଇଛନ୍ତି, ଯେଉଁ ଯେଉଁ ପ୍ରୋମିଜିଂ ଷ୍ଟେଟମେଣ୍ଟ ବିଜୟ ଦେଇଛନ୍ତି ଆଜି ଶପଥ ଉତ୍ସବରେ, ଏଇ ଖବର ମୁଁ ଏଥିପାଇଁ କରୁଛି ଯେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ ରାଜନୀତି କରିବା ପାଇଁ ଧର୍ମକୁ ପ୍ରାଧାନ୍ୟ ଦିଅନ୍ତି, ଜାତିକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଅନେକ ଗୁଡ଼ିଏ କୂଟନୀତି ଷଡ଼ଯନ୍ତ୍ରର ଆଶ୍ରୟ ନିଅନ୍ତି, ସେମାନେ ଶିଖିବାର ଆବଶ୍ୟକତା ରହିଛି ଯେ ଧର୍ମକୁ ବାଦ ଦେଇ, ଜାତିକୁ ବାଦ ଦେଇ, କୌଣସି ଦ୍ୱନ୍ଦ୍ୱାତ୍ମକ ବିଷୟକୁ ପଛରେ ପକାଇ ସିଧାସଳଖ ଗୋଟେ ମୁକ୍ତ ବିଚାରଧାରାରେ ବା ଧର୍ମ ନିରପେକ୍ଷତାକୁ ନେଇ ମଧ୍ୟ ରାଜନୀତି କରିହେବ। ଧର୍ମ ନିରପେକ୍ଷତାକୁ ନେଇ ମଧ୍ୟ ରାଜନୀତି କରିହେବ ଯଦି ଗୋଟେ ନେତୃତ୍ୱର ଚିନ୍ତାଧାରା ବା ବିଚାରଧାରା ସ୍ପଷ୍ଟ ରହିଛି ଏବଂ ତା କାର୍ଯ୍ୟଶୈଳୀରେ ଦୃଢ଼ୋକ୍ତି ରହିଛି ଏବଂ ସିଏ କେଉଁ ଯୋଜନା ଆଣୁଛନ୍ତି, ଜନକଲ୍ୟାଣକାରୀ ଯୋଜନାକୁ କେତେ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଯଦି ଲୋକମାନଙ୍କ ପାଖରେ ସ୍ପଷ୍ଟ ଭାବରେ ଜଣେ ରାଜନେତା ରଖିପାରୁଛି, ତେବେ ସେ ଏସବୁ କଣ୍ଟ୍ରୋଭର୍ସି ଠାରୁ ଦୂରେଇକି ନିଜେ ନିଜ ଗୋଡ଼ରେ ଗୋଟେ ଭଲ ରାଜନେତା ବନିପାରିବ, ଗୋଟେ ଭଲ ଜନନେତା ବନିପାରିବ, ଯାହା ପ୍ରମାଣ କରିଦେଲେ ଥାଲାପତି ବିଜୟ। ଏବଂ ଥାଲାପତି ବିଜୟ ମଧ୍ୟ ସ୍ପଷ୍ଟତାର ସହିତ କହିଛନ୍ତି ଯେ ମୁଁ ପ୍ରଥମେ ଜନକଲ୍ୟାଣର କଥା କହିବି ବା ଜନକଲ୍ୟାଣକୁ ଫାର୍ଷ୍ଟ ପ୍ରାୟୋରିଟି ଦେବି। ଆଉ ସବୁଠାରୁ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯାହା ବିଜୟ କହିଛନ୍ତି ନିଜ ଅଭିଭାଷଣ ସମୟରେ। ସେ କହିଛନ୍ତି ଯାହା ବି ନୀତି, ଆଇନ ବା ଯୋଜନା ପ୍ରଣୀତ ହେବ, ତାହା ସିଏମ୍ ଚାମ୍ବରରୁ ହିଁ ସେ ଯୋଜନାଟି ପାସ୍ ହେବ, ନା କି ସତ୍ତା ବା ପାୱାର ସବୁ ସିଏମ୍ ପାଖରେ ରହିବ।
ପାୱାରର ଅପବ୍ୟବହାର ହେବ ନାହିଁ ବା ସତ୍ତାକୁ ଆଉ କେହି ଅପବ୍ୟବହାର କରିପାରିବେ ନାହିଁ। ସବୁ ପ୍ରକାର କ୍ଷମତା ମୁଁ ହିଁ ନିୟନ୍ତ୍ରଣ କରିବି, ସବୁ ପ୍ରକାର ନିୟନ୍ତ୍ରଣର ସବୁ ଚାବି ମୋ ପାଖରେ ରହିବ। ଇଏ କଥା ଥାଲାପତି ବିଜୟ କହିଛନ୍ତି। ନିଜ ସରକାରକୁ ସୁଦୃଢ଼ କରିବା ପାଇଁ ନିଜ ବିଧାୟକମାନଙ୍କୁ ମଧ୍ୟ ଏହି ମନ୍ତ୍ର ଶୁଣେଇଛନ୍ତି ଯେ କ୍ଷମତାର ଅପବ୍ୟବହାର କରିବ ନାହିଁ, କ୍ଷମତାକୁ ସଠିକ ଭାବରେ ଲୋକମାନଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରିହେବ ତାହାର ମନ୍ତ୍ର ଥାଲାପତି ବିଜୟ ଆଜି ଶପଥ ଉତ୍ସବରେ ଦେଇଛନ୍ତି। ତେଣୁ ତାମିଲନାଡୁର ଇଏ ନୂଆ ସୂର୍ଯ୍ୟୋଦୟ, ଆଗକୁ କ'ଣ ରହୁଛି ତାମିଲନାଡୁର ସ୍ଥିତି, ଆଗକୁ ଏଇ ଟିଭିକେ ସରକାର ତାମିଲନାଡୁରେ କେତେ ପରିବର୍ତ୍ତନ କରୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ ସେଇ ପ୍ରତିଶ୍ରୁତି କେତେ ମାତ୍ରାରେ ଗ୍ରାଉଣ୍ଡରେ ତାର ଇଫେକ୍ଟ ଦେଖିବାକୁ ମିଳୁଛି ଆଗାମୀ ସମୟରେ, ତାହା ସମୟ ହିଁ କହିବ। କିନ୍ତୁ ବିଜୟଙ୍କର କଥାର ଦମ୍ ତାଙ୍କ କଥା କହିବାର ଶୈଳୀରୁ ହିଁ ଜଣାପଡ଼ୁଛି। ଆଶା କରିବା ତାମିଲନାଡୁର ବିକାଶ ଏବଂ ତାମିଲନାଡୁର ଏହି ପରିବର୍ତ୍ତନ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ବିକାଶର ଗୋଟେ ନୂଆ ଦିଶା ଦେଖେଇବ। ତେବେ ଏଭଳି ଖବର ଉପରେ ଆମର ନଜର ରହିଛି। ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।